ତ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେଥିପାଇଁ ବହୁତ ବଢ଼ିଆ ଅଛି। ତ ଟାଇମ୍ ଆସି 9:30 ପରେ ହେଇଗଲାଣି। ହେଲା, ମୁଁ ଗୋଟେ ଭାତ ବସେଇଛି, ପାଣି ଫାଣି ଆଣିକି ଗାଁରେ ସପ୍ଲାଇ ପାଣି ଟାଇମ୍ ଅନୁସାରେ। ଆଜି ମୁଣ୍ଡଟା ସଫା କରି ଚୁଟି ସବୁ ଆଗକୁ ବେଶୀ ପଳେଇ ଆସୁଛି। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଆଜିର ଦିନଟି, ଆଜି ମାଉସୀରେ ମୋର ତୃତୀୟ ଦିନ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ହଁ କହିବେ, ନିହାତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ମୁଁ ନାଇଁ ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ବା ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିବେ ତ? ସତରେ କରିବେ ତ? ହେଲା, ମୁଁ ଆଜି ପଳେଇଥାନ୍ତି ଯେ ଆମ ମାଉସୀ ଝିଅ ହେରିକା ସବୁ ଆସିବେ ତ କାଲି। ଆଉ ରାଣ ଆମ ନାନୀ ପାଖରେ କହିଲା, ତୁ ଯାଆନା। ଆଉ ରାକେଶକୁ ଆଜି କ'ଣ କହୁଥିଲା ପଠେଇ ବୋଲି ଯିବ। ମୁଁ ନାଇଁ, ମୁଁ ଆଉ ଖରା ତାରେ ମୁଁ ଯାଇପାରିବିନି। ଆଉ ସେ ମୁଁ କହିଲି, ତୁ ତ ଆସିବୁ, ମୁଁ ଆଉ କାହିଁ ଯିବି ବେକାରେ। ଚୁଟିରେ କେଉଁଦିନ ମୋର ଲମ୍ବା ହେବ କେଜାଣି। କାଲି ମୋ ନାନୀ ହେରିକା ସମସ୍ତେ ଆସିବେ। ଭାତ ବସେଇ ଦେଇଛି, ହଁ, ଡାଲି କରିବି, ଆଳୁ ବି ସିଝା ହେଇଯାଇଛି। ବୁଢ଼ା ବୁଢ଼ୀ କଥା, ଯାହା ତାହି ଗୋଟେ ରୋଷେଇ କରି ପେଟ ଗୁଡ଼ା ପୁରିଗଲେ ଗଲା। ଆଉ ଭଲ ମନ୍ଦ ବାଛିଲେ ହେବ କି? କହିଲା ଏଇ ବୟସରେ ସେ ନିଜ ହାତରେ ପଇସା ଖର୍ଚ୍ଚ କରି ଘର ଦ୍ୱାର କରି ରୋଷେଇବାସ କରି ନିଜକୁ ନିଜେ ମାନେ ନିଜ ହାତରେ ସବୁ କରୁଛନ୍ତି, ମାନେ ସାହା ଭରସା କେହି ନାହାନ୍ତି। ହଁ, ଯାହା ଏ କର୍ମରେ ଥିବ ତାହା ଭୋଗିବାକୁ ପଡ଼ିବ। ତାଙ୍କ କର୍ମରେ ଯାହା ଲେଖା ହେଇଛି ଭାଗ୍ୟରେ, ତାଙ୍କୁ ସେଇଆ ଭୋଗ କରିବାକୁ ପଡ଼ୁଛି। ଆଉ କ'ଣ କରାଯିବ? ଏମିତି ବୁଢ଼ା ବୁଢ଼ୀ ଅବସ୍ଥାରେ ନିଜ ହାତରେ ନିଜକୁ ନିଜେ ରୋଷେଇ କରିକି ଖାଇବାଟା ଏ ସବୁ କଥା। ଗୋଟେ ଘର ଚଳିବାକୁ ହେଲେ ଗୋଟେ ମଣିଷର ଗୋଟେ ଦିମାଗ ଦରକାର। ଯେଉଁ ବୟସରେ ସେମାନେ ପେଟକୁ ଗଣ୍ଡେ ଖାଇକି ସଜରେ ବସିବା କଥା, ସେ ଏଇ ବୟସରେ ସେ ସବୁଆଡ଼ୁ କେଉଁଠି ଚାଉଳ, କେଉଁଠି ତେଲ, ଲୁଣ, କାଠ, ଜାଳ ସବୁ ଖୋଜିବାକୁ ପଡ଼ୁଛି। ୟାଠୁ ଦୁଃଖର କଥା କ'ଣ ହେଇପାରେ? ମୁଁ ସେଇଥିପାଇଁ ଆସିନଥିଲି କେଉଁଦିନ ତ ମାଉସୀ ଘରକୁ। ମନ ହେଲା ଟିକେ ବୁଲିକି ଦେଖିକି ଟିକେ ପଳେଇ ଆସିବି। ଆଉ ଆସିଲେ ଆଉ ରହିବାକୁ ଇଚ୍ଛା ଲାଗୁନି। ଏମିତି ଅବସ୍ଥାରେ କିଏ ରହିବ? ତାଙ୍କ ଦୁଃଖ ତ କହିଲେ ନ ସରେ। ଆମ ଭାଉଜ ବି, ସାନ ଭାଉଜ କହିଲା, ରହ, ଏକାଥରେ ସଂକ୍ରାନ୍ତି ବସିଯିବ। ମୁଁ ସଂକ୍ରାନ୍ତି ବାସି ହେଲା ସବୁ 6 ଦିନ ହେଉଛି, କ'ଣ କରିବି ଯେ? କ'ଣ ସେଠି ମୋ ପୁଅ ରାତି ଅନିଦ୍ରା ହେଇଛି, ନାଚ ଦେଖି ସୋନୁ ଶୋଇଛି, କାନ ସେଇ ତା ମାଇଁ ଘର ଆଡ଼େ ଖେଳୁଛି। କିଏ ଫୋନ କରିଛି? କିଏ ଫୋନ କରିଛି?
ବୁଢ଼ା ବୁଢ଼ୀ ଏଠି ନାକ ଫୋଡ଼ା ଫୋଡ଼ି ହେଉଛି। ଆଉ ଏବେ କେତେ ଭଲ ହବ? ସଂଖ୍ୟା ନାହିଁ।
କିଏ ମଉସା ଫୋନ କରିଛି?
ଆଉ କ'ଣ ଖାଇଥିଲୁ? ବିସ୍କେଟ କ'ଣ ଖାଉଛୁ, ଶୁଖିଯିବୁ।
ହ୍ୟାଲୋ, ହ୍ୟାଲୋ।
ସାଉଣ୍ଡ ଦଉନୁ। ନେ, ଭଲ କରେ।
ହ୍ୟାଲୋ, ହଁ, ବସିଛି ଆଉ ଭାତ ପାଇ ଗୋଟେ ବର୍ଷ ସୁଧ।
ଆଉ ଗୋଟେ ସେ ଲକ୍ଷେ କୋଡ଼ିଏ, 1.5 ଲକ୍ଷ ଟଙ୍କା ଦରକାର ଏଇନୁ। କୋଉଠୁ ଆଣିବି ପଇସା ମୁଁ?
ଚିଲିରେ ତ ଆଗ 50,000।
ହଁ, ମାଉସୀ ଜ୍ୱାଇଁକି ଛାଡ଼ି ଦେ, ଛାଡ଼ି ଦୁବେଇ ଏନୁ।
ରୋଗ ଚେକ୍ ହବ।
ଗୋଟେ ବର୍ଷ ରହିଗଲେ ତ ସବୁ ସବୁ ସୁଝା ପଡ଼ିଯିବ। ମାନେ ପଇସା କାଇଁ ମୋ ପାଖରେ ଏନୁ?
ସବୁ ପ୍ରକାର ଅଛି, କାଗଜ ପତ୍ର ହବ।
ମାଉସୀ ସେଠି ବସିକି କଥା ହେଉଛୁ। ସାନ ମାଉସୀ ଫୋନ୍ ଲଗେଇଥିଲେ କାଳୀ ପୁଅ ଯେ ଆମ ମଉସାଙ୍କର କ'ଣ ହାର୍ଟ ବାହାରିଛି। ମାଉସୀ ମନ ଦୁଃଖ କରୁଛି, କହୁଛି ମୋର ଯାହାଟେ ଜୋତା ହେଲେ ସାଇଁକିନା ପଳେଇ ଯାଉଛି, ମୁଁ ନଗଲେ ଖରାପ ହେବନି। ବୋଲେ ତୋ ଦେହ ତମ କଥା ତମେ ବୁଝିପାରୁନ।
ଫୋନ କଲୁ, ସେ କହିଲେ।
ହଁ।
କାଲି କହିଥିଲୁ କାଲି।
ଏଇନୁ ଫୋନ୍ କରିବାରୁ କହିଲେ ମୋତେ, କହିଲେ ମେଡ଼ିକାଲ ବେଶୀ କଥା ହେଇପାରିବେ କି? ଯାହାର ହାର୍ଟ ଥିବ ସେ ବେଶୀ କଥାବାର୍ତ୍ତା କରିପାରିବେନି।
ବହୁତ କଥା।
ନାଇଁ।
ଆଉ ଜୁଆଇଁ କିନ୍ତୁ କରୁଛୁ।
ତାଙ୍କର ଆରମ୍ଭ ହଉଥିଲା।
ଆଉ ୟାଙ୍କର କଣ ଆଗରୁ ଥିଲା?
ଆଗରୁ ବରଷ ହେଲା ହେଲାଣି ତାଙ୍କର।
ହେଲେ ସେ ଯାଉନଥିଲେ ମେଡ଼ିକାଲ, ଆଉ ଜାଣିପାରୁନଥିଲେ।
ବର୍ଷେ ହେଲା ହେଲାଣି, ଆଉ ସବୁ ପତ୍ର କରିନଥିଲେ?
ନା, ଜାଣିନଥିଲେ। ବର୍ଷ ହେଲା ଧୀରେ ଧୀରେ ମାରୁଥିଲେ। କାଲି ଖୋର୍ଦ୍ଧା ଯିବାରୁ ଜଣାପଡ଼ିଲା ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ଅଛି ତ। ଆଙ୍କର କ'ଣ ଆରମ୍ଭ ହେଉଥିଲା, ଟିକେ ଟିକେ ଯାଉଥିଲେ। ଲାଗିରେ ଦାନ୍ତ ଘଷିକି। ହଁ, ଦାନ୍ତ ଘଷିଲୁଣି? ବସିକି ଆଉ। ହୁଁ ହୁଁ।
ପଖାଳ ଖାଇବୁ ଟି?
ହଁ।
ଆଉ ତାର ତ ସେ ଖାଉଛି ତୁ।
ସେ ଖାଇସାରୁ, ଖାଇସାରୁ, ରହ।
ଗୋଡ଼ ଦବୁ।
ଦୌଡ଼ ନୁହେଁ ଯେ, ଖାଇସାରୁଛି।
ଆମର ତ କାଇଁ ଡାକୁନୁ?
ତୁ ଖାଇବୁ ବୋଲି ଭାତ। ମାଣ୍ଡିଆ ଯାହେଲେ ଭାତ ଖାଇ ପଛକୁ ଖାଇଥାନ୍ତା। ହଁ। ଆଉ ଡାଲି ଟିକେ ନେଇଯା, ଡାଲି ଟିକେ ନେଇଯା। କିଏ ଖାଇବ ଡାଲି?
ଭାତ କଣ ଖାଇବୁ?
ମୁଁ ଶାଗ ଖଣ୍ଡେ ଖାଇବି।
କାକୁଡ଼ି।
ସିଏ ଖାଇନି।
କାକୁଡ଼ି, ପିଆଜ।
ତୁ ଯିବୁ ତ ବସ ବସ ପଳେଇବୁ।
ଫୋନ କରୁଛି ତା ପାଖକୁ।
ହଁ।
କହୁନ।
ତା କନ୍ୟା।
ହଁ।
ହଁ, ପଟିଆରେ। ଫୋନ କରୁଛି ବାରମ୍ବାର, ସେ ଖାଲି ଯିବା ଯିବା ଦୁଇଟା ଲଗେଇଛି। ସେ ଦିଅର ଭାଉଜ ତାଙ୍କର ତ।
କନ୍ୟା ପାଖକୁ ଫୋନ କରୁନୁ।
ହେଇଠି ପରା କନ୍ୟା ମାଣ୍ଡିଆ ଯାଉ ଖାଉଛନ୍ତି।
ତା କନ୍ୟା ସେଇଟା, ୟା କନ୍ୟା ଏଇଟା।
ହଁ। ସ୍କୁଲରେ କାନ ସନୁ ଆସେ।
ତାକୁ ନେଇ ଯା, ନହେଲେ କୁନ୍ଥେଇବ।
ହଁ, ତାକୁ ନେ, ଆସ ଆସ।
ଆଉ ତୁ କାଇଁ ପଳେଇଲୁ?
ସିଏ ଏଠି ଶୋଇବ। ତୁ ସାର୍ଟ ପିନ୍ଧି ଗଲେ ନା ପିଠି ଭଲ ଦେଖାଉନି।
ନହେଲେ ବୁଲୁଥିବେ ହେଲା।
ନାଇଁ, ଶୋଇବେ ସେ। ସାର୍ଟ ସେପଟେ ଅଛି, ଏଇଟା ଆଣେ। ହଁ, ଏଇଠି ଅଛି, ଗଞ୍ଜିଟା ଆଣେ ହେରି। ଆଉ ଶୋଇପଡ଼ା। ଖିଆ ପିଆ ସରିଲା ଆମର। ଆଉ ଏଠି ମାଉସୀର ଟିକେ ଆଜବେଷ୍ଟ ନେପିଲାକୁ ତତଉଛି। ଭାଉଜ ଘର ଚାଳ ଘରକୁ ଭଲ ଥଣ୍ଡା ଲାଗୁଛି। ଗୋଡ଼ ଛାତ ଘରେ କି ଶୋଇବ? ଚାଳ ଘରେ ଶୋଇବା ନା। ଏ ବା ଖତମ। ସ୍କୁଲ ତମ ଏଠି ସ୍କୁଲ ଖୋଲା ହଉନି କିଲା? ସକାଳ ଉଠେ, ଗୋଡ଼ କାଢ଼େ।
ଏଇ ଆଉ ଦିପହରେ ମୁଁ ଆଉଛି।
ହଲୋ ମା।
ଆମର ବି ସକାଳ ପଡୁଛି, ମୁଁ ଯିବି।
ଏ ରାତିରେ ଆରେ ପାଣି ଆସିନି। ଶୋଇକି ଉଠି ମା ପିଲା ସବୁ ଦୁଃଖ ସୁଖ ହେଇକି ଆମେ ସବୁ ଭଉଣୀ ଭଉଣୀ ସବୁ ଆଉଛୁ। ମାଉସୀ ବାସନ ପାଣି ଆସିଲେ ବାସନ ମଜା ହେଇନି, ବାସନ ମଜା ହବ। ଆଉ ଭାତ ଖାଇବ ହାରି ଯିବା ପାପାଲି ଘରେ ଯା, ପାପାଲି ପଚାରେ କି ଯା ଆସେ। ଭାତ ଖାଇବୁନି? ମୁଁ ସିନା ପଳେଇ ଆଇଲି, ପାତି କିନ୍ତୁ ଗୋଡ଼େଇ ହେଇଠି ର। ଏଡ଼ା ଏଡ଼ା ଫୋପାଡ଼ ନା, କାଠ ଫୋପାଡ଼ ନା, କାଠ ଫୋପାଡ଼ ନା। ହଁ, କେତେ ପାତି, କେତେ ପାତି ସେମାନେ।
ପାଣି ଖାଇବାକୁ ଆସିଛି ଯେ ପାଣି ତ ନାହିଁ, ପାଣି ଖାଇବ।
ପାତି ଯିବା କେମିତି? ଆମକୁ ଗୋଡ଼େଇବନି। ଏଇଟା ମୋ ମାଉସୀର ସାନ ପୁଅ ଘର, ଦେଖ ଦାଣ୍ଡ ପଟା ଫ୍ରଣ୍ଟଟା। ଛାତ।
ମୋ ମାଉସୀର ସାନ ପୁଅର ତ ଦେଖିଲେ, ତା ବଡ଼ ପୁଅକୁ ଆସିଲା ଦିନ ସନ୍ଧ୍ୟା ଯାହା ଯାଇଥିଲି, ଆଉ ଯାଇନି, ଯାଉଛି ଯିବି। ନା ମାଉସୀର ବଡ଼ ପୁଅ। ହଁ, ଆଁ ଚିହ୍ନି ପାରୁନୁ? କେରଳ ଏଇ ମାସଟା ଅଛି।
କେରଳ ଯାଇଛନ୍ତି? କୋଉଦିନ?
ହଁ, ଗଲେଣି 2 ମାସ ହେଲା।
ବାଳ ଏମିତି କାଟିଛୁ କିଲୋ?
ଚୁଟି ଉପୁଡ଼ିଗଲା।
ଉପୁଡ଼ିଗଲା କାହିଁକି?
ହଁ, ଘା ହେଇକି। ତୋ ଦେହ ଭଲ ଅଛି ଟି?
ନାଇଁ, ମୁଁ ଚାଲିପାରୁନି, ଠେଙ୍ଗାଟେ ଧଇଲେ କୁଆଡ଼େ ଯାଉଛି।
ବାମା ନାନୀ ଆଇଲାଣି, ବୋଉକୁ ଧରିକି କାଟୁଛି। ଆଉ ବାପା ତାକୁ ଦେଖିଦେ।
କ'ଣ?
ତାକୁ ଟିକେ ଦେଖିଦେବା ଆଗ ତାକୁ ସେ। ତୁ କୋଉଠି ସ୍କୁଲ ଟ୍ୟୁସନ ଯାଉ କହିଲୁ ଟିକେ, ସେ ଯିବ ତୋ ସାଙ୍ଗରେ ପଢ଼ିବାକୁ।
ଯିବ?
ହୁଁ।
ମା ମଙ୍ଗଳା ଭଳିଆ ଦେଖାଯାଉଛନ୍ତି, ଟିକେ ଲଗେଇ।
ସିଏ ଖାଲି ମୁଣ୍ଡିଲା, ମୁଁ କ'ଣ ନଗେଇଲି କ'ଣ ନ ନଗେଇଲି। ତୁ ନହେଲେ ମୋ ମଳକଣ୍ଟ ଆଣ୍ଠୁଟା କାଲିଠୁ ଖାଲି ବିନ୍ଧା ଗଳା ବିନ୍ଧା ହଉଛି। ମଳକଣ୍ଟ ମଣିଷ ବେଶୀ କ୍ଷୀଣ ହେଇଗଲାଣି ହବ। ଆଉ କଣ ହେରାକ। ମାନ୍ୟବର ଦେଖନ୍ତୁ, ଏଇଟା ହେଉଛି ମୋ ମାଉସୀର ବଡ଼ ପୁଅ, ମାନେ ବଡ଼ ଭାଇଙ୍କ ଘର। ଗୋଟେ ଥର ମିଳିଛି ପଇସା। କେତେ କହନା, କହିବିନି ଏଥିରେ କିନା ପଇସା କୁହାଯାଏନି। ଏଇଟା ତାଙ୍କର ନୂଆ ଘର ତୋଳୁଛନ୍ତି ମା। ଏଇଠି ଦେଖନ୍ତୁ ଆମ ଭାଇର ପୁଅ, ମାନେ ପୁତୁରା। ଆଉ ତାଙ୍କର ଏଇଟା ହେଉଛି ଛାତ ଘର, ଛାତ ପଡ଼ିନି, ଇମଡାଲ ପତନ ହେଇକି ଅଛି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ସିଢ଼ି ଘର ରୁମ୍। ମାନ୍ୟବର, ମାନ୍ୟବର, ମାନ୍ୟବର। ଏଇଟା ଗୋଟେ ରୁମ୍ ଦେଖନ୍ତୁ। ହେଲା, ଘର ଛାତ ପଡ଼ିନି। ଆଉ ଏଇଟା ତାଙ୍କ ବାରିପଟଟା। ଓହୋ, ଓ ଆଲୁ ତ ବହୁତ ବଢ଼ିଆ ଚୁଲି ପକେଇଥିଲ ଝିଅ, ଘର ପୁରା ଲମ୍ବା ନାଇଁ କି? ଏଟା ଚୁଲି ଗୋଟେ ପକେଇଛି। ଏଇ ଦେଖ, ଗ୍ୟାସ୍ ଭଳିଆ ଚୁଲି ପଡ଼ିଛି ଠିକ ନା? ଆଉ ଆଉ ଏଇଟା ବାରିପଟଟା। ଆଉ ଏଠି ଗୋଟେ କୁଣ୍ଡ, ଏଠି ଗୋଟେ ଠାକୁର ଆଇଲେ ବୋଧେ। ଦିଆହେଲେ ଯିବାର। ହଁ, ଯିବା ଯିବା। ଆଉ ଏଇଟା ଲାଟ୍ରିନ୍ଟା। ଆଉ ନା ସିଆଡ଼େ ବାରି ବହୁତ ଲମ୍ବା, ମାନେ ଆମେ ଠାକୁରାଣୀ ଦେଖିବାକୁ ପଳେଇବି। ଠାକୁର ଆଇଲେ ପଳେଇବା, ଦେଖିବା ଠାକୁରଙ୍କୁ ଦେଖିବା ଆଗ, ତାପରେ ଯେଉଁ କଥା। ଏଇଟା ହେଉଛି ପୁରୁଣା ଘର ଦେଖନ୍ତୁ। ଇଏ ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଲାଇଟ୍ ପକେଇ ଦେଖି ପଛେ ଦେଖିବି, ମୁଁ ଠାକୁରଙ୍କୁ ଦେଖିଦେ ଟିକେ ଆଗ। ହକ ଦେବାକୁ ଯାଉନି। ଏଇଟା ଦାଣ୍ଡ ପଟା। ଏ ଠାକୁର ଆଇଲେ କ'ଣ ଦେଲ? ତ ସାଙ୍ଗମାନେ ଏଠି ଦେଖୁଥିବେ, ମାନେ ମୋ ମଉସା ଯେଉଁ ଘରେ ରହୁଥିଲେ, ବର୍ତ୍ତମାନ ଏଇଟା ହେଉଛି ପୁରୁଣା ଘର। ଆଉ ବର୍ତ୍ତମାନ ତ ସେ ଅନ୍ୟ ସେପଟକୁ ଉଠିକି ଯାଇଛନ୍ତି, ସେପଟେ ଘର କରିଛନ୍ତି। ଏଇଟା ଠାକୁର ଘର ଥିଲା। ଠାକୁର ଧନ ଠାକୁର ବି ପଳେଇ ଆସିଲେଣି। କିନ୍ତୁ ଏଇଟା ହେଉଛି ସାହି ଭିତରେ ଯେଉଁଠି ମୋ ମଉସା ମାଉସୀ ରହୁଥିଲେ, ଏଇ ଘରଟା ହିଁ ରହୁଥିଲେ। ହେଲା, ମୋ ମାଉସୀ ବାହା ହେଲା କାଳୁ ତା ଏଇ ଘରେ ହିଁ ଥିଲା ସିଏ। ଏବେ ଉଠିକି ଯାଇକି ବୁଢ଼ାବୁଢ଼ୀ ଅବସ୍ଥାରେ ଯାଇକି ସେପଟେ ଘର କରିକି ଅଛି। ଆଉ ଏଠି ଠାକୁର ଗଲେଣି, ମୁଁ ଯାଉଛି ଯିବି ଠାକୁରଙ୍କୁ ଦେଖିବା ପାଇଁ। ଆସିନଥିଲି ତାଙ୍କ ଘର ଭିତରେ ଟିକେ ବୁଲିବା ପାଇଁ, ଆଜି ଟିକେ ଆସିଲେ ହେରି ବୁଲିକି ଠାକୁର ଦେଖିବାକୁ ହେଲା, ବୁଲିବାକୁ ହେଲା, ସବୁଆଡ଼େ ଟିକେ ପାଇଲା। ଆଉ ଦେଖ ଗାଁ ଭିତରଟା ଏଟା।
ଅଛି କଣ ରୋଜଗାର ଦରଜଗାରିଆ ଅଛି।
ସରି।
ଅଛି କଣ ରୋଜଗାର ଦରଜଗାରିଆ ଅଛି।
ସଇଲା, ଚାଲ ଘରକୁ ଯିବା। କାନୁ, ଆହାରି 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 କାନୁ।
ତିରୁପତି ସତ୍ୟ ସାର୍ ଗଲେ ନା ହବ।
ଆଲୋ, ମୋ ମୁଣ୍ଡ ପରା ଚୁଟି ଉପୁଡ଼ିଗଲା, ଇନଫେକ୍ସନ୍ ହେଇ ଘା ହେଇକି ସବୁ କୁଣ୍ଡେଇ।
ସବୁ ଯାକ ଏ ଯାଉଛୁ କଣ?
ତମ ଘରଟା ଟିକେ
ଏଇଟା ତୋ ବୋପା ଘରଟା ଯେ ତୁ ଚିହ୍ନି ପାରୁନୁ।
ଘର ହେଇଯାଇଛି ତ। ଆଉ ବୋପା ଘର ତ ପରିବର୍ତ୍ତନ ହେଲେ ମୁଁ ଜାଣିବି କେମିତି?
ଏ ଭାବେ ଦେଖି ଯା, କିଛି ତ ହେଇନି, କଣ ଦେଖିବୁ?
ଯାଇଥିଲ କି ପଟିଆଡ଼େ? କେତେବେଳେ ଯାଉଛ?
ନାଇଁ ନାଇଁ।
ନାଇଁ ଟି।
ଶିଷ୍ୟ ସକା କୁଆଡ଼େ ନନା ଯିବାର ନାହିଁ। ପଟିଆଡ଼େ ଯାଇ 5 ବର୍ଷ ହେଲାଣି।
ହଁ।
ତମ କୋଉଠି ଘର
ଆମର ମହାଦେବ ମନ୍ଦିର ସାହିରେ ଘର।
ହଁ। ପଟିଆରେ ଆଉ ଗୋଟେ କେସ୍ ଅଛି।
ପଟିଆରେ ଆଉ କିଏ ଅଛି? ହଁ, କମଳ ବା।
ଯୋଡ଼େ କମଳା।
ହଁ, ତମ ଭାଣିଜୀ କମଳା।
ଆଉ ଦେଢ଼ ଶାଶୁ କମଳା।
ହଁ।
ପିଇସିର ଝିଅ ନୁହେଁ, ପ୍ରମିଳାର ଭଉଣୀ।
କମଳା ଅଛି ଟି?
ସିଏ ସିଆଡ଼ୁ ଆମର ମାଇଁ ହବନି କି ତମ ଭାଣିଜୀ ଯେ ଆମେ କେହି କାହାକୁ ମୁଣ୍ଡିଆ ମାରାମାରି ହଉନି।
ଏ ଆମ କମଳା।
ହଁ, ମାଇଁ ଶାଶୁ ହବନି।
ତାର ଯୋଡ଼େ ପୁଅ ନା ଗୋଟେ ପୁଅ କମଳା?
ହଁ, ଦିଟା ପୁଅ, ଦିଟା ଝିଅ। ଇଏ ପୁରା ମାସିକିଆ, ଇଏ ବର୍ଷିକିଆ। ହଁ ହଁ ହଁ। ହଁ, ଦୁର୍ବଳ ନା ତୋ ଜ୍ୱାଇଁ ଦଉନାହାନ୍ତି ଖାଇବାକୁ ନା। ଆରେ ତୁ କେତେ ଗାଡ଼ିକି ଚିକଣ ହଉଛୁ ଏତେ କଣ? ଜିତୁ ଘରେ ଟିକେ ବ୍ଲଗରେ ବାହାର କରିଦବ। ଜିତୁ ଭାଇ ଗାଡ଼ି ମେକାନିକ କାମ କରୁଛି। କିଏ ଭାଇଟା ସିଏ? ତୁ ଭାଇଟା?
ଏ ସେ କାଲି ତାର ଦିନ ଲାଗିଲି ବେତ ଟାଣିଥିଲି, ଯୋଉ କାଲି ନାଚ ନା ଏମିତି ମୋଡ଼ିକି ସାଙ୍କି ସାଙ୍କି ବେତରେ।
ଏ ତାହେଲେ ମୁଁ ଯାଉଛି ହେରି। ନାଇଁ, ମୁଁ ଯିବି ହେଲି ଯେ ମୁଁ ଆଣ୍ଠୁ ଗଣ୍ଠି ବିନ୍ଧା, ମତେ ଆଉ ଭଲ ଲାଗୁନି ଗୋଟେ ବସି ଉଠିବାକୁ କୁଆଡ଼େ। ଏଇଟା ହଉଛି, ଦେଖ, ଏଇଟା ହଉଛି କିଚେନ୍ ରୁମ୍। ତୁ ଖାଇବୁନୁ? କ'ଣ ଖାଇବୁ? କ'ଣ କରୁଛୁ ତୋ ପାଇଁ?
ମୁଁ ଏଇନେ ଖାଇବା ବି କିଛି କରିନି, କରିବି ଆଉ।
ଆଲୋ, ପଣା ପାଣି ଟିକେ କରି ପିଇଲୁନି।
ହଁ, ଚାହା ଟିକେ ପିଇଦବ, ତା ପଛରେ ଯା। ଚା ପିଉନୁ କି?
ନା ନା, ମୁଁ ଚାହା ଭକ୍ତ ନା, ମୁଁ ଚାହା ଭକ୍ତ ନୁହଁ। ଏମିତି ତ ମଳକଣ୍ଟ ବାହାରୁଛି, ପେଟ ଗରମ ହେଇକି ମୋତେ ଚାହା ଦବ।
ଆଉ ମୁଢି ମିକ୍ସଚର ହେରିକା ଖାଇବୁ?
କେତେ ନା ନା, ମୁଁ କିଛି ଖାଇନି, ଭାତ ଖାଇକି ଯାଇଥିବୁ, ଖାଇବିନି କିଛି।
ନହେଲେ ଭାତ ଖାଉନୁ।
ସେ ପିଲାର ଖାଇବା, ମୁଁ ଖାଇନି ଭାତ।
ହଁ, ପିଲାମାନେ ଖାଏ, ତୁ ଆଉ ଖାଇବୁନୁ?
ନାଇଁ, ମୁଁ ଖାଇବିନି। ପାଇପ୍ ପାଣି ଆଇଲା କିଲୋ? ପାଣି ଆଇଲା ହେଲେ ପାଇପ୍ ଆଣିଟି।
ପାଣି ଆଇଲାଣି ଯେ ସେ ବାରିଆଡ଼େ ପକେଇଛି ଗଛରେ।
ଏ ବେପାର ଫେପାର ହେଇନି, ହବ କୋଉଦିନ ଆଉ।
ବେପାର ଏଇନେ ହେଇନି, ସଂକ୍ରାନ୍ତି ପରେ ଯାଇକି କଣ କରିବି।
ଦଣ୍ଡ ବନ୍ଦାଣ ସରିଲା, ପଳେଇ ଆସିଲି। ଆଣ୍ଠୁଟା ବିନ୍ଧାକୁ ଭଲ ଲାଗୁନି କୋଉଠି ବସିବା ଉଠିବାକୁ। ଶୋଷ ଲାଗିଲାଣି, ଯା I ଘରେ ପାଣି ପିଇଦବ। ଦେଖିଲେ, ଏଇଟା ହେଉଛି ମୋ ମାଉସୀ ସାହି ଭିତରେ ଥିଲା, ଯେଉଁଠି ରୋଷେଇ ଘରେ ମୋ ନାନୀ ରୋଷେଇ କରୁଥିଲା, ସେଇ ରୁମ୍ରେ ସେ ରହୁଥିଲେ। ଉଠିକି ସେପଟକୁ ପଳେଇଛନ୍ତି। ମୋତେ ଗାଁ ଭିତରେ ସେଇଗୁରା ଭଲ, ଘର ଗୁରା ଭଲ, ଗାଁ ଭିତରେ ଯେଉଁ ଘର। ଆଉ ଯେଉଁ ଉଠିବା ଟିକେ ଯୁଆଡ଼େ ଯାଉଛନ୍ତି, ମୋତେ ଭଲ ଲାଗୁନି, ଆଉ କ'ଣ କରିବି? ସାଙ୍ଗମାନେ, ଟାଇମ୍ ଆସିକି 8:31 ହେଇଗଲାଣି। ଆଳୁ ଭଜା, ଆଳୁ ଭଜା ଅଳ୍ପ ଅଛି, ହେତେ ଖାନା। ତା ଆଳୁ ଭଜାରେ କ'ଣ ହେଲା ଥିଲା?
ସାକୁ ଦେଇଦେଲି।
ମାଉସୀ ପାରିଲାନି, ଶୋଇପଡ଼ି। 10:30 ହେଲାଣି, 10:13। ଏ ଶୁଅ, ତୁ ଶୁଅ, ତୁ ଶୁଅ।
ମୁଖ ଚାଲିଲା।
ତମେ ଯାଇ ଶୋଇପଡ଼ିବୁ, ଆପଣ ଶୋଇପଡ଼ନ୍ତୁ, କହ ଗୁଡ୍ ନାଇଟ୍ କହିଦେ। ଆଉ କ'ଣ?
Good night, bye.
ଆଉ କ'ଣ ଆଗରୁ କହୁଥିଲୁ?
ଆମ
ଉଣ୍ଡିକି ଆଡ଼େ କହ।
ଲାଇକ୍ କର, ସେୟାର କର, ବାକି ଯଦି ଭୁଲ।
ଆଉ କମେଣ୍ଟ କରିବା କଥା କିଏ କହିବ?